25 ସେପ୍ଟେମ୍ବର 2017 ଭୁବନେଶ୍ୱର କାନନ ବିହାର ଫେଜ୍ 2 ଅଞ୍ଚଳରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଏକ ଘରୁ ଉଦ୍ଧାର ହୋଇଥିଲା ଜଣେ ଯୁବତୀଙ୍କ ମୃତଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଘଟଣାର ଖୋଲତାଡ଼। କେହି ଦୁର୍ବୃତ୍ତ ଅତି ଅମାନୁଷିକ ଭାବରେ ତଣ୍ଟି କାଟି ହତ୍ୟା ଭିଆଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାକୁ ନେଇ ପୋଲିସ ଜାରି ରଖିଥିଲା ତନାଘନା। ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଆରମ୍ଭ କରିଥିଲା ଇନଭେଷ୍ଟିଗେସନ।
ବିଭତ୍ସ ଅବସ୍ଥାରେ ପଡ଼ି ରହିଥିଲା ଜଣେ ଯୁବତୀଙ୍କ ମୃତଦେହ। ପୋଲିସ ପକ୍ଷରୁ ଆରମ୍ଭ ହେଲା ଇନଭେଷ୍ଟିଗେସନ। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହିଁକି ଘଟିଲା ଏମିତି? କ'ଣ ଏହି ଘଟଣା ପଛର ରହସ୍ୟ?
ହ୍ୟାଲୋ।
ହ୍ୟାଲୋ।
କବାଟ ଖୋଲ। କେତେ ଆଉ କବାଟ ବାଡ଼େଇବି?
ତା ମାନେ ତମେ ମୋ ରୁମ୍ ସାମ୍ନାରେ।
ଖୋଲ ଜଲ୍ଦି। କ'ଣ ତମ ମତଲବ? କ'ଣ ତମ ମତଲବ? ଫୋନ୍ କଲେ ଫୋନ୍ ବିଜି, ଏଠିକି ଆସି କବାଟ ବାଡ଼େଇଲେ କବାଟ ଖୋଲିଲ। ଘର ଭିତରେ ଅଛ ଅଥଚ ଫୋନ୍ ବି ରିସିଭ୍ କରୁନ। ହେଇଛି କ'ଣ ତମର? ମୁଁ ଏଠିକି ଆସିଲେ ତମର କିଛି ଅସୁବିଧା ହେଉଛି?
ମୁଁ ବାଥରୁମ୍ ଯାଇଥିଲି ଫ୍ରେଶ୍ ହେବାକୁ। କ'ଣ ତମର ହେଇଛି? ଏତେ ଟେନସନ୍ କ'ଣ ପାଇଁ?
ଟେନସନ୍ କୋଉଥିପାଇଁ ତମେ କ'ଣ ଜାଣିପାରୁନ ନା ନ ଜାଣିବାର ଅଭିନୟ କରୁଛ?
ନା, ମୁଁ ଜାଣିପାରୁନି। କ'ଣ ହେଇଛି କହିଲେ ତ ଜାଣିବି।
4 ବର୍ଷ ହେଲାଣି ତମେ ମୋ ସହିତ ମିଶିଲଣି, ଏକାଠି ଚାକିରି ବି କରୁଥିଲେ, ଏକାଠି ଖାଉଥିଲେ, ବସୁଥିଲେ, ଉଠୁଥିଲେ, ତାପରେ ବି ତମେ ମୋର ଟେଷ୍ଟଟା କ'ଣ ଜାଣିପାରିଲନି?
କ'ଣ ସବୁ କହିଯାଉଛ? କ'ଣ ବୁଝିପାରୁନି? 4 ବର୍ଷ ହେଲାଣି ଆମ ସମ୍ପର୍କ ଭିତରେ ତମେ କ'ଣ ମୋର ପସନ୍ଦ ଅପସନ୍ଦ ବିଷୟରେ ଜାଣିପାରିଲନି? ବାରମ୍ବାର ଫୋନ୍ ନ ଉଠେଇଲେ ଆସିକି କବାଟ ବାଡ଼େଇବ, ଏସବୁ କ'ଣ ୟାର? ତମେ ଜାଣି ରଖିବା ଉଚିତ ଯେ ମୋର ବି ଗୋଟେ ପ୍ରାଇଭେସି ଅଛି, ଆଉ ମୁଁ ଏଠି ଭଡ଼ା ଘରେ ରହୁଛି, ମୋ ସହିତ ବି ଗୋଟେ ଝିଅ ରହୁଛି। ତମେ ଯେମିତି ତମ କଥା ଚିନ୍ତା କରୁଛ, ସେମିତି ଅନ୍ୟ କଥା ବି ଚିନ୍ତା କରିବା ଦରକାର।
ମୁଁ ଜାଣିଛି ତମେ ଏହା ହିଁ ଉତ୍ତର ଦେବ। କଥାଟା କିନ୍ତୁ ଠିକ୍ ସେଇଆ ନୁହଁ। ତମେ ଜାଣିଶୁଣି ବିଜି ରହୁଛ, ଆଉ ବିଜି ରହୁଛ ମୋତେ ଆଭଏଡ଼ କରିବା ପାଇଁ।
ମୁଁ କ'ଣ ଆଭଏଡ଼ କଲି ତମକୁ? ବାଥରୁମକୁ ଯିବିନି ନା ଅଲଗା କିଛି କାମ ନାହିଁ ମୋର? ମୁଣ୍ଡ ବିକି ଦେଇଛି ମୁଁ ତମ ପାଖରେ? ମୁଁ ଯଦି ଆଭଏଡ଼ କରୁଛି ତମକୁ, ତାହେଲେ ଏଠିକି ବାରମ୍ବାର ଆସିବା ବନ୍ଦ କରିଦେଉନ।
ମାନେ ମୁଁ ଆସିବା ଏଠିକି ତମ ପାଇଁ କଷ୍ଟ ହେଇଯାଉଛି? କ'ଣ କହିବାକୁ ଚାହୁଁଛ ତମେ?
ଶୁଣ, ଛୋଟିଆ କଥାକୁ ଧରି ନାଟକବାଜି ବନ୍ଦ କର। ତମର ଯେମିତି ମୋତେ ଛାଡ଼ିଦେଲେ ଅନ୍ୟ କିଛି କାମ ନାହିଁ, ତମେ ଭାବି ନେଉଛ ମୋର ବି ସେମିତି କିଛି କାମ ନାହିଁ। 24 ଘଣ୍ଟା ମୁଁ ତମ ଫୋନ୍ ସେବାରେ ରହିପାରିବିନି।
ତମର ଆଜିକାଲି ହେଇଛି କ'ଣ?
ତମେ କ'ଣ ମୋତେ ସବୁବେଳେ ସବୁ କଥା କହୁଛ? ମୁଁ ବି ସେମିତି ସବୁ କଥା କହିବା ପାଇଁ ବାଧ୍ୟ ନୁହଁ। ତମେ ମୋତେ କୁହ କ'ଣ ପାଇଁ ଆସିଛ? କିଛି ଅର୍ଜେଣ୍ଟ ଥିଲା ନା ଏମିତି ଖଟି ମାରିବା ପାଇଁ ଚାଲି ଆସିଛ?
ଓହୋ, ମୁଁ ତାହେଲେ ଏଠିକି ଖଟି ମାରିବାକୁ ଆସୁଛି। ତମେ କେବେଠୁ ଏମିତି ହେଲଣି? ହାଁ, ଶୁଣ, ମୋତେ ରଗାଉନି କହୁଛି। ମନ ଥରେ ଫାଟିଗଲେ ତାକୁ ଯୋଡ଼ିବା ବହୁତ କଷ୍ଟ।
ଏ ବେକାରିଆ କଥା ସବୁ ଫୁଟାଣି ମାରି ମୋ ଆଗରେ କହିବନି। ତମେ ମୋର କ'ଣ କରିପାରିବ ମୁଁ ସେଇଟା ଭଲ ଭାବରେ ଜାଣିଛି।
ସରି ଡାର୍ଲିଂ, ଆରେ ମୁଁ ଟିକେ ଅନ୍ୟମନସ୍କ ଥିଲି, ପଳେଇଲି। ମୁଁ ଭାବିଲି ତମେ ବସିଛ ବୋଲି। ତାପରେ ବାଟରେ ଗଲାବେଳକୁ ତମକୁ କିଛି କଥା ପଚାରିଲି, କିନ୍ତୁ ତମେ କିଛି ରିପ୍ଲାଏ ଦେଲନି। ତାପରେ ପଛକୁ ବୁଲିକି ଦେଖିଲି ତମେ ନାହଁ।
ଆଜି ପ୍ରେମ କଲାବେଳେ ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଉଛ, ଆଉ କାଲି ନିଜର କଲାବେଳେ ଭୁଲିଯିବନି ତ?
ସରି ୟାର, ତମେ ଆଉ ଲଜ୍ଜା ଦିଅନି, ପ୍ଲିଜ୍ ବସ।
ହସିନା ଦାସ, ସେ କଳିଙ୍ଗା ହସ୍ପିଟାଲରେ ଆଗରୁ ଲାବୋରେଟୋରୀ ଟେକ୍ନିସିଆନ୍ ହିସାବରେ କାମ କରୁଥିଲେ। ତାଙ୍କର ସାଙ୍ଗରେ ଜଣେ ପ୍ରଦ୍ୟୁମନ ପରିଡ଼ା, ସେ ତାଙ୍କର ସୁପରଭାଇଜର ହିସାବରେ ସେ ହସ୍ପିଟାଲରେ କାମ କରୁଥିଲେ। ଦୁଇ ଜଣ ଭିତରେ କିଛି ରିଲେସନସିପ୍ ଡେଭଲପ୍ ହେଲା।
ଆଉ ମଣି, କ'ଣ ଲାଗୁଛ ମ? ପୁରା ମାଲ ମହୁ। ଆଉ ଟିକେ ଆମ ଆଡ଼େ ଟିକେ ଦେଖ। ଆଉ ମଣି, ଆମେ ସେତେବେଳୁ ବାଡ଼େଇ ଛାଟି ହଉଛୁ, ତାଙ୍କ ସାଙ୍ଗରେ ଗଲ, ଆମେ କ'ଣ ଏତେ ଖରାପ?
ବସ, ଆରେ ବସ କହୁଛି ପରା।
ଆରେ ତମେ ମୋତେ ଏଠିକି କାହିଁକି ନେଇକି ଆସିଲ? ହଷ୍ଟେଲରେ ଛାଡ଼ିଦେଲନି?
ଆରେ ତମେ କ'ଣ ମୋତେ ଏତେ ଶୀଘ୍ର ଦୂରେଇ ଦେବାକୁ ଚାହୁଁଛ? ଆସ ଆସ ଆସ।
କେତେ ସମୟ ତମ ପାଖରେ ରହିଲେ ତମ ମନ ଶାନ୍ତି ହୁଅନ୍ତା। 24 ଘଣ୍ଟା ତ ଲାବୋରେଟୋରୀ ଭିତରେ ଦିହେଁ ଦିହେଁକୁ ଦେଖୁଛେ, ତଥାପି ତମ ମନ ବୁଝିଲାନି ଯେ ପାର୍କ ଆସିବାକୁ ଇଚ୍ଛା କଲ।
ବୁଝିଲ ହସିନା, 24 ଘଣ୍ଟା ଯଦି ସମାନ ପଇସାରେ ମୋତେ ତମ ପାଖରେ ଡ୍ୟୁଟି କରିବାକୁ ଦିଆଯାନ୍ତା, ତଥାପି ମୋ ମନ ଟିକେ ବି କଷ୍ଟ ହୁଅନ୍ତାନି।
ହଁ, ଆରେ ବାପରେ, ମୁଁ ବାବା ଲୁଚିକି ପଳେଇ ଯାଆନ୍ତି, ଆଉ କେବେ ଆସନ୍ତିନି। ତମେ କ'ଣ କରନ୍ତ?
ମୁଁ ତମକୁ ଖୋଜନ୍ତି।
ହଜିବା ମଣିଷ କ'ଣ ସହଜରେ ମିଳିଯାଆନ୍ତି?
ମୋ ଉପରେ କିନ୍ତୁ ମୋର ପୁରା ବିଶ୍ୱାସ ଅଛି, ମୁଁ ତମକୁ ନିଶ୍ଚିତ ଖୋଜିକି ପାଇବି।
ତମେ ଯେତିକି ଭଲ ପାଅ, ମୁଁ ବି ତମକୁ ସେତିକି ଭଲ ପାଉଛି। ତଫାତ୍ ଏତିକି ଯେ ତମେ ମୋତେ କହିପାରୁଛ ଆଉ ମୁଁ କହିପାରୁନି, ନିଜ ଭିତରେ ପାଇବାକୁ ଚେଷ୍ଟା କରୁଛି।
ସତ କହୁଛ ହସିନା, ତମେ କ'ଣ ମୋ ଭଳିଆ ତମ ଭିତରେ ମୋତେ ପାଇବାକୁ ଇଚ୍ଛା କରୁଛ?
ତମେ କ'ଣ ଭାବୁଛ ତମ ପାଇଁ ମୁଁ ଘର ଭୁଲିଗଲିଣି, ପରିବାର ଭୁଲିଗଲିଣି, ଆଉ ହଷ୍ଟେଲରେ ଯେତିକି ସମୟ ରହୁଛି ସେଇଠି କେମିତି କାଟୁଛି ସେଇଟା ମୋତେ ଜଣା।
ମୁଁ ବି ଏମିତି କାହିଁକି ହେଉଛି ମୁଁ ବି ଜାଣିପାରୁନି। ଇଏ କ'ଣ ଭଲ ପାଇବା?
ମୁଁ ବି ଜାଣିନି, କିନ୍ତୁ ତମକୁ ପାଇବାକୁ ବହୁତ ଇଚ୍ଛା ହେଉଛି, ପାଖରେ, ଅତି ପାଖରେ।
I love you.
I love you.
କ'ଣ ହେଇଛି ତୋର? କାନ୍ଦୁଛୁ କାହିଁକି?
ନା, କିଛି ନାହିଁ।
କିଛି ନାହିଁ? ତତେ ମୋର ଆଣ, ସତ କହ କ'ଣ ହେଇଛି?
କିଛି ନାହିଁ।
ଆରେ ତୋର ମୋର ଏକାଠି ଚଳୁଛେ, ତୁ କେମିତିକା ମୁଁ ଜାଣିଛି। ମୁଁ ଆସିଲେ ତୁ ଖୁସି ହେଇ ମୋତେ କୁଣ୍ଢେଇ ପକଉ, ହେଲେ ଆଜି କହୁଛୁ କ'ଣ ନା କିଛି ହେଇନି, ଆଉ ମୁଁ ସେଟା ବିଶ୍ୱାସ କରିଯିବି। ସତ କହ କ'ଣ ହେଇଛି?
କହିଲି ନା, କିଛି ହେଇନି।
ଏ ହସିନା, ସତ କହ, ତୋର ପ୍ରଦ୍ୟୁମ୍ନ ସହିତ ଝଗଡ଼ା ହେଇଛି କି ନା ଘରୁ କିଛି ଖବର ଆସିଛି?
ନା।
ତତେ ମୋର ଆଣ ହସିନା, କହ କ'ଣ ହେଇଛି?
ପ୍ରଦ୍ୟୁମ୍ନ ମୋତେ ଧୋକା ଦେଇଛି। ତୁ କହ ରୀତା, ଜୀବନଟା ଏମିତି ନିବିଡ଼ ଭାବରେ ତା ସହିତ ଆଡ଼ଜଷ୍ଟ ହେଇଗଲା ପରେ ସେ ଯଦି ମୋ ବିଶ୍ୱାସରେ ବିଶ୍ୱାସଘାତକ କରେ, ମୁଁ ଏବେ କ'ଣ କରିବି?
କ'ଣ ପାଇଁ ଝଗଡ଼ା ହେଇଛି?
ସେ ଆଗରୁ ବାହା ହେଇସାରିଛି।
ବାହା ହେଇଛି? ସେ ଯଦି ବାହା ହେଇଛି ତତେ ଭଲ ପାଇବା ପୂର୍ବରୁ କହିପାରିଥାନ୍ତା।
ସେଇ କଥା ସେ ମୋତେ ଲୁଚଉଥିଲା। ଆଜି ଯେତେବେଳେ ମୁଁ ସେଇ କଥା ଜାଣିଲି, ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ସେଇ ହସ୍ପିଟାଲରୁ ଚାକିରି ଛାଡ଼ି ସାରିବା ପରେ ମୁଁ ଆଜି ଜାଣିଲି।
ତୁ ସେଠୁ ଚାକିରି ଛାଡ଼ିଲା ପରେ ଏଠି ଆସି ଜଏନ୍ କଲୁ, ଆଉ ତାପରେ ସିଏ ବି ସେ ହସ୍ପିଟାଲ ଛାଡ଼ିଦେଲା। ଏଗୁଡ଼ା କ'ଣ ସବୁ ଭଲ ପାଇବାର ନାଟକ?
ଘଟଣାଚକ୍ରରେ ଦୁଇ ପ୍ରେମୀ ସ୍ୱପ୍ନ ଦୁନିଆରେ ବୁଲୁ ବୁଲୁ ସେମାନଙ୍କର ମୋହଭଙ୍ଗ ହୋଇଥିଲା। ଏଭଳି ସ୍ଥିତିରେ ପ୍ରଦ୍ୟୁମ୍ନର ମାନସିକତାରେ ଦେଖାଦେଇଥିଲା ପରିବର୍ତ୍ତନ। ହରଡ଼ ଘଣାରେ ପଡ଼ିଯାଇଥିଲା ସେ।
କୋଉଠୁ ଏ ବାଜ୍ୟ କଥା ଗୁଡ଼ା ଶୁଣିଲ? କିଏ କହିଲା ଯେ ମୁଁ ବାହା ହେଇଛି ବୋଲି? ଦେଖ ହସିନା, ମୁଁ ତମକୁ ବହୁତ ଭଲ ପାଏ, ବିଶ୍ୱାସ ବି କରେ। ତମେ କ'ଣ ମୋତେ ବିଶ୍ୱାସ କରୁନ? ମୋ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଇବାର ମାନେ କ'ଣ ଏଇଆ? କୋଉଠୁ ତମେ ଶୁଣିଲ?
ମୁଁ ଯୋଉଠୁ ଶୁଣିଛି ଠିକ୍ ଶୁଣିଛି।
ତମେ ବୁଝୁନ କାହିଁକି? ସେମାନେ ଆମ ଖୁସିବାସିକୁ ଦେଖିପାରନ୍ତିନି।
ସେମାନେ ଆମ ଖୁସିରେ ଦୁଃଖୀ ହୁଅନ୍ତିନି, ବରଂ ଆମ ଦୁଃଖରେ ଦୁଃଖୀ ହୁଅନ୍ତି। ସେମାନେ ଆମର ହିତାକାଂକ୍ଷୀ।
ତମେ କୋଉଠୁ ଶୁଣିଲ? କିଏ ତମକୁ କହିଲା?
ସେ କଥା ଜାଣିବା କିଛି ଦରକାର ନାହିଁ। ଜାଣିକି କ'ଣ ପାଇବ? ତମେ ମୋତେ ସତ ସତ କୁହ, ତମେ ବାହା ହେଇଛ ନା ନାହିଁ?
ନା ନା ନା, ତମକୁ କେତେ ଥର ନା କହିବି? କେମିତି ତମକୁ ବୁଝେଇବି ତମେ ଯାହା ସବୁ ଶୁଣିଛ ସବୁ ମିଛ। ତମେ ମୋ ଜୀବନର ପ୍ରଥମ ଝିଅ, ଯାହାକୁ ମୁଁ ମୋ ନିଜଠୁ ଅଧିକ ଭଲ ପାଏ।
ଜାଣିଛି ଭଲ ପାଉଛ, କିନ୍ତୁ ସେଇଟା ଅଭିନୟ ନ ହଉ। ମୁଁ ବି ମୋ ଜୀବନକୁ ନଷ୍ଟ କରିବାକୁ ଚାହୁଁନି। ତମେ ଯେଉଁ ଏତେ କଥା ସଫେଇ ଦେଇ କହିଛ, ସେଇଟା ତମ ପାଇଁ ଠିକ୍ ଅଛି, କିନ୍ତୁ ମୁଁ ଯାହା ଶୁଣିଛି ସେଇଟା ମୁଁ କେବେ ଅବିଶ୍ୱାସ କରିପାରିବିନି। ମୁଁ ଯାଉଛି ହଷ୍ଟେଲ।
ହସିନା।
ଆରେ ତୁ ହୁଏତ ଭୁଲ ଶୁଣିଥିବୁ ଏକଥା। ଦେଖ, ତତେ ଯିଏ ଏକଥା କହିଛି ସେ ହୁଏତ କିଛି ଖରାପ ଉଦ୍ଦେଶ୍ୟ ରଖି ତତେ ତାଠାରୁ ଦୂରେଇ ଦେବାକୁ କହୁଥିବ। ଦେଖ, ତୁ କାନ୍ଦେନା। ଯୋଉ ଲୋକ ତତେ ଏତେ ଭଲ ପାଏ ସେ କେବେ ମିଛ କହିପାରେ ନା।
ଯେଉଁ ଲୋକ ମୋତେ ଏତେ ସବୁ କହିଛି, ମୁଁ ତାକୁ ବହୁତ ବିଶ୍ୱାସ କରେ।
ତୁ ସେ ଲୋକକୁ ପଚାରିଲୁନି, ଯଦି ପ୍ରଦ୍ୟୁମ୍ନ ଆଗରୁ ବାହା ହେଇଛି ଆଉ ତାର ଗୋଟେ ଝିଅଟେ ବି ଅଛି, ତାହେଲେ ସେ ତତେ କହିବା ଏତେ ଲେଟ୍ କାହିଁ କଲା?
ସେ ମୋତେ କହିବା ପାଇଁ ଭାବିଥିଲା, କିନ୍ତୁ ସୁଯୋଗ ପାଇନଥିଲା। ଏବେ ମୁଁ ସେ ହସ୍ପିଟାଲ ଛାଡ଼ିକି ଆସିଲା ପରେ ସେ ଶୁଣିକି ବହୁତ ଖୁସି ହେଲା, ଆଉ ସେ ମୋତେ କହିଲା।
ଦେଖ, ଏ ବିଷୟରେ ତୋର କ'ଣ ମତ ମୁଁ ଜାଣିନି, କିନ୍ତୁ ସେ ଲୋକ ତତେ ଯାହା କହିଛି ତା କଥାକୁ ବି ପରଖି ଦେବା ଦରକାର।
ମୋତେ ପ୍ରଦ୍ୟୁମ୍ନଠୁ ଦୂରେଇ ରହିବାକୁ ପଡ଼ିବ।
ବାହା ହେଇଛି ସତ, ଭଲ ପାଇବାଟା ବି ସତ ହେଇପାରେ, ହେଲେ ସେଇଟା ମୋ ପାଇଁ ଧୋକା।
ଆରେ, କୁଆଡ଼େ ଚାଲି ଚାଲି ଯାଉଛ? ହସ୍ପିଟାଲ ଯାଉଛ?
ହଁ, ତମେ ଏପଟେ କୁଆଡ଼େ?
ତମର ଆଡ଼େ ଆସିଥିଲି। ତା ଛଡ଼ା ତମେ ସେଠୁ ଛାଡ଼ିକି ଆସିଲା ପରେ ମୋତେ ଜମା ଭଲ ଲାଗିଲାନି। ତା ଛଡ଼ା ଏ କାମ ପ୍ରେସର ଭିତରେ ମୁଁ ବି ତମ ହଷ୍ଟେଲ ଆଡ଼େ ଆଉ ଯାଇପାରୁନି।
ମୁଁ ବି ଏପଟ ସେପଟ ହେଇଯାଉଛି। ନୂଆ ଜାଗା, ନୂଆ କାମ ନା, ଯଦି କିଛି ଅସୁବିଧା ହେଇଯାଏ ସେଥିପାଇଁ ଟାଇମ୍ ଦେବାକୁ ପଡ଼ୁଛି।
ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବ?
ପଚାର।
ତମେ ଆଜି ବି ବିଶ୍ୱାସ କରୁଛ ମୁଁ ତମକୁ ଧୋକା ଦେଇଛି ବୋଲି?
ସେ କଥା ଏଠି କାହିଁକି? ଆଉ ତା ଛଡ଼ା ତାକୁ ଛାଡ଼ିଦେଲେ ଆମ ସମ୍ପର୍କ ବି କିଛି କମ୍ ନୁହଁ। ବନ୍ଧୁ ଭାବେ ଆମେ ପରିଚୟ ଦିଆନିଆ ହେଇଥିଲେ, ତାପରେ ପର୍ସନାଲ ସମ୍ପର୍କ ବଢ଼ିଥିଲା। ବନ୍ଧୁ ତ ବନ୍ଧୁ ନା।
ଠିକ୍ ସେଇ କଥା, ବନ୍ଧୁ ବନ୍ଧୁ ଭୁଲି ହୁଏ ନା ସେ ସମୟ। ସେ ସମୟ ତ ଦୁଃଖ ସୁଖ ଦିଆନିଆ ହେଇଥିଲା। ପର କଥାରେ କଷ୍ଟ ଆସେ। ଜାଣି ଖୁସି ହେଲି ତମେ ଏବେ ବି ତମ ହୃଦୟରେ ସେ ବନ୍ଧୁତ୍ୱ ଆସନରୁ ମୋତେ ହଟେଇନ।
ସେଇଟା କେମିତି ହବ? ତମେ ମୋର ବନ୍ଧୁ। ବନ୍ଧୁତ୍ୱକୁ କେବେ କିଏ ଭୁଲିପାରେ? ଆଉ କିଏ ଭୁଲିଯିବ, ସେଇଟା ମୋ ଦ୍ୱାରା ସମ୍ଭବ ନୁହଁ।
ହସିନା, ତମେ ମୋ ହସ। I love you.
ଭିନ୍ନ ମାନସିକତାକୁ ନେଇ ଦୁଇ ପ୍ରେମୀ ପରସ୍ପର ବିପରୀତ ଦିଗରେ ଚାଲୁଥିଲେ। ଆଉ ଏହାକୁ ନେଇ ଘଟଣା କି ରୂପ ନେଲା?
ପ୍ରଦ୍ୟୁମ୍ନଙ୍କ ମନରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ସେ ବିଭିନ୍ନ କଥାକୁ ନେଇ ବିଶ୍ଳେଷଣ କରୁଥିଲେ।
ସେଦିନ କଥାରୁ ଯାହା ଜାଣିଲି, ହସିନାର ସନ୍ଦେହ ଯାହା ମୋ ଉପରେ ଥିଲା ତାକୁ ବୋଧେ ଭୁଲି ଯାଇଛି। ନା, ମୋତେ ତା ସହ ସମ୍ପର୍କ ରଖିବାକୁ ପଡ଼ିବ। ମୋ ସହ ସମ୍ପର୍କ ତାହେଲେ ତୁଟେଇ ଦେଇ ଆଉ କାହା ସହ ଯୋଡ଼ି ସାରିଲାଣି? ନା, ମୋତେ ଯାଇ ଦେଖିବାକୁ ପଡ଼ିବ କଥାଟା କେତେ ଦୂର ସତ।
ତମେ ଏଠି କ'ଣ ପାଇଁ ଆସିଲ?
ତମର କିଛି ଅସୁବିଧା ହେଉଛି? ଓ, ତମେ ଆଉ କୋଉଠି ଗୋଟେ ନାରୀ ନା ହବ ନାହିଁ? ସେତେବେଳେ ମୁଁ ତମକୁ ବାସୁଥିଲି, ଏବେ ବୋଧେ ଗନ୍ଧ ହେଉଛି।
ଦେଖ, ସେ ବେକାରିଆ କଥା ମୋ ଆଗରେ ଗପନି। କ'ଣ କାମ ଅଛି କୁହ, ନହେଲେ ମୋ ରୁମରୁ ବାହାର।
ତାପରେ ଯଦି ମୁଁ ରୁମରୁ ନ ବାହାରେ?
ଘର ମାଲିକକୁ ଡାକିକି ଧକ୍କା ଦେଇ ବାହାର କରିଦେବି।
ଆଚ୍ଛା, ତମ ମନରେ ତାହେଲେ ଏତେ ମନୋବଳ ଆସିଗଲାଣି ନାଇଁ? ଆମ ଦୁହିଁଙ୍କ ଭିତରେ ପୂର୍ବରୁ ଗୋଟେ ଭଲ ପାଇବାର ସମ୍ପର୍କ ଥିଲା।
25 ସେପ୍ଟେମ୍ବର 2017 ଭୁବନେଶ୍ୱର କାନନ ବିହାର ଫେଜ୍ 2 ଅଞ୍ଚଳରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଏକ ଘରୁ ଉଦ୍ଧାର ହୋଇଥିଲା ଜଣେ ଯୁବତୀଙ୍କ ମୃତଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଘଟଣାର ଖୋଲତାଡ଼। କେହି ଦୁର୍ବୃତ୍ତ ଅତି ଅମାନୁଷିକ ଭାବରେ ତଣ୍ଟି କାଟି ହତ୍ୟା ଭିଆଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାକୁ ନେଇ ପୋଲିସ ଜାରି ରଖିଥିଲା ତନାଘନା। ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଆରମ୍ଭ କରିଥିଲା ଇନଭେଷ୍ଟିଗେସନ।
ବିଭତ୍ସ ଅବସ୍ଥାରେ ପଡ଼ି ରହିଥିଲା ଜଣେ ଯୁବତୀଙ୍କ ମୃତଦେହ। ପୋଲିସ ପକ୍ଷରୁ ଆରମ୍ଭ ହେଲା ଇନଭେଷ୍ଟିଗେସନ। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କାହିଁକି ଘଟିଲା ଏମିତି? କ'ଣ ଏହି ଘଟଣା ପଛର ରହସ୍ୟ?
ହ୍ୟାଲୋ।
ହ୍ୟାଲୋ।
କବାଟ ଖୋଲ। କେତେ ଆଉ କବାଟ ବାଡ଼େଇବି?
ତା ମାନେ ତମେ ମୋ ରୁମ୍ ସାମ୍ନାରେ।
ଖୋଲ ଜଲ୍ଦି।
ପରବର୍ତ୍ତୀ ସମୟରେ ଘଟଣାର ଛାନଭିନ ଏବଂ ଖୋଲତାଡ଼ ପରେ ହସିନାଙ୍କର ପୂର୍ବତନ ପ୍ରେମିକ ପ୍ରଦ୍ୟୁମ୍ନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ପ୍ରଦ୍ୟୁମନ ପରିଡ଼ା ସେ ସସ୍ପେକ୍ଟ କଲା କି ସେ ତାର ଅନ୍ୟ କାହାର ସାଙ୍ଗେ ଅଛି। ସେ ଯେଉଁ ଘରେ ସେ ରହୁଥିଲା ସେ ଘରକୁ ସେ ଗଲା। ସେ ସମୟରେ ସେ ଦୁଇ ଜଣ ଭିତରେ ବଚସା ହେଇଛି और ସେ ଗୋଟେ କିଚେନରେ ଯେଉଁ ନାଇଫ୍ ଥିଲା ସେଟା ଆଣିକି ସେ ଭିକ୍ଟିମକୁ ଆସଲ୍ଟ କଲା। ସେଥିରେ ମଲ୍ଟିପଲ୍ ଇଞ୍ଜୁରିଜ୍ ତାର ନେକ୍ ଉପରେ ଥିଲା। ସେ ତାକୁ ଗୋଟେ ପିଲୋ ସାହାଯ୍ୟରେ ସେ ତାଙ୍କର ଶ୍ୱାସରୁଦ୍ଧ କରିଛି और ସେଥିରେ ତାଙ୍କର ମୃତ୍ୟୁ ଘଟଣା ଘଟିଥିଲା।
ଦେଖିଲେ ତ, ପ୍ରେମ ସମ୍ପର୍କରୁ କେମିତି ଘଟିଗଲା ଅଘଟଣ। କାହିଁକି ଘଟୁଛି ବାରମ୍ବାର ଏମିତି? କ'ଣ ଏହାର ନିରାକରଣ? ସମ୍ପର୍କ ତିଆରି କରିବା ପୂର୍ବରୁ ନିଜର ସ୍ଥିତିକୁ ପ୍ରଥମେ ପରଖିବା ଦରକାର, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ବି ସାମ୍ନା କରିବାକୁ ପଡ଼ିପାରେ ଭୟଙ୍କର ପରିସ୍ଥିତି। ଏଭଳି ସମସ୍ୟାର ସମାଧାନ ପାଇଁ ଆମକୁ ପ୍ରଥମେ ସଚେତନ ହେବା ସହ ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତାହେଲେ ଯାଇ ଏଭଳି ସମସ୍ୟାର ଆଦ୍ୟ ପୁନରାବୃତ୍ତି ହେବ ନାହିଁ। ପୋଲିସ ଫାଇଲରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।